ତ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ MD study ସେଣ୍ଟରକୁ। ଓକେ, ତ ପିଲାମାନେ, ଆପଣମାନେ ଯଦି ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏଇ 2026ରେ, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ମାଗଣାରେ, ସମ୍ପୂର୍ଣ୍ଣ ରୂପରେ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ଯେଉଁ ସିଟି ଏକ୍ଜାମ୍ର ସାଇନ୍ସରୁ 15 ମାର୍କ ଆସିଥାଏ, ଆପଣମାନେ ସେଇଟା ଜାଣିଛନ୍ତି। ଆଉ 15 ମାର୍କରୁ ଆପଣମାନଙ୍କ ବିଜ୍ଞାନର ଯେଉଁ ପ୍ରଥମ ବିଷୟ ଅଛି, ପ୍ରଥମ ଚାପ୍ଟର ପଦାର୍ଥ ଉପରେ ରହିଛି, ସେଇ ପଦାର୍ଥ ଉପରେ ଯେଉଁ ଚାପ୍ଟରଟି ରହିଛି, ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଆମେ ଏଥିରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ରେ 100% ଆସିବାର ସମ୍ଭାବନା ଅଛି ଆଉ ଆସିବ ହିଁ ଆସିବ। ଓକେ, ତ କ'ଣ କ'ଣ ରହିଛି ପ୍ରଶ୍ନ? ପ୍ରଶ୍ନ ଆଡ଼କୁ ଚାଲ ଯିବା। ପ୍ରଥମ ପ୍ରଶ୍ନଟି ଆପଣମାନେ ଦେଖିବାକୁ ପାଇପାରୁଥିବେ। ପ୍ରଥମ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉର୍ଦ୍ଧ୍ୱପାତନର ଉଦାହରଣ ଅଟେ? ହେଲା, ଏଇଟା ସିଟି ପରୀକ୍ଷାରେ ଆପଣମାନଙ୍କ ପାଇଁ ବାରମ୍ବାର ଆସିଛି। ମୁଁ ଏଠି ପଏଣ୍ଟ ଆଉଟ୍ କରିଦେଇଛି। ଆପଣମାନଙ୍କୁ ଯଦି ନୋଟ୍ ଦରକାର, ତାହେଲେ ଆପଣମାନେ ଡିସ୍କ୍ରିପ୍ସନରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବେ। ସମ୍ପୂର୍ଣ୍ଣ ରୂପରେ ମାଗଣାରେ ଆପଣମାନେ ଏହି ନୋଟ୍ ପିଡିଏଫ୍ଟିକୁ ପାଇଯିବେ। ଓକେ, ତ ଦେଖନ୍ତୁ, ଏଠି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉର୍ଦ୍ଧ୍ୱପାତନର ଏକ ଉଦାହରଣ ଅଟେ? ଉର୍ଦ୍ଧ୍ୱପାତନର ଉଦାହରଣ କେଉଁଟା ଅଟେ? ବରଫରୁ ଜଳ ହେବା ନା କର୍ପୂରକୁ ଗରମ କରିବା, ଜଳରୁ ବାଷ୍ପ ହେବା, ଜଳ ଜମି ବରଫ ହେବା? ଉତ୍ତର ହେଇଯିବ ଆପଣମାନଙ୍କର କର୍ପୂରକୁ ଗରମ କରିବା। ହେଲା, ଓକେ, ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ବାୟୁର ଆର୍ଦ୍ରତା ବୃଦ୍ଧି ପାଇଲେ ବାଷ୍ପୀଭବନର ହାର ଉପରେ କ'ଣ ପ୍ରଭାବ ପଡ଼େ? ବାୟୁରେ ଯଦି ଆପଣମାନଙ୍କର ଆର୍ଦ୍ରତା ବୃଦ୍ଧି ହେଲା, ତାମାନେ ଯଦି ଦେଖ, ଭୂମିମଣ୍ଡଳ ଆମର ବାୟୁରେ ଯଦି ଯେମିତି ବର୍ଷା ଦିନେ ଦେଖାଯାଉ, ଯଦି ବର୍ଷା ଦିନ ହୋଇଛି, ଆପଣମାନେ ମନେ କରାଯାଉ ଗୋଟେ ଲୁଗା ଆପଣମାନେ ବର୍ଷା ଦିନେ ଶୁଖାଇଛନ୍ତି, ଆପଣମାନଙ୍କ ପ୍ୟାଣ୍ଟ ସାର୍ଟ ଆପଣମାନେ କାଚିକି ଶୁଖାଇଛନ୍ତି ଧୋଇକି, ତ ସେଇଟା କ'ଣ ବର୍ଷା ଦିନେ ଜଲ୍ଦି ଶୁଖିପାରେ? ଜଲ୍ଦି ଶୁଖେ ନାହିଁ ନା। ତ ବାୟୁମଣ୍ଡଳ ଆର୍ଦ୍ରତା ବୃଦ୍ଧି ପାଇଲେ କାଣା ହେବ? ଯଦି ବାୟୁମଣ୍ଡଳ ଯଦି ଆର୍ଦ୍ରତା ବେଶୀକିରି ବଢ଼ି ପାଇଲା, ବର୍ଷା ହେଇତେ ଯାଉଛେ, ତାହେଲେ ବାଷ୍ପୀଭବନ ହାର କାଁ ହେଇଯିବା? ବାଷ୍ପୀଭବନ ହାର କମି କମିଯିବା, ହ୍ରାସ ପାଇ ପାଇଯିବା। ତ କେନ୍ଟା ଅଛି? ଅପସନ୍ ନମ୍ବର ବି ଆପଣମାନଙ୍କ ଲାଗି ରାଇଟ୍ ହେଇଯିବା। ତାପରେ 3 ନମ୍ବରକେ ଯିମା। 3 ନମ୍ବର ଅଛି। 3 ନମ୍ବର ପ୍ରଶ୍ନଟା କାଣା କାଣା ଲେଖିଛି ହଉ, ବହୁତ ଗଡ଼ବଡ଼ ରହିଯାଇଛି। ତ ଚାଲ ତାକେ ସ୍କିପ୍ ମାରିଦେଉ। ହେଲା, ଭଲସେ ନାଇଁନ, ଟାଇପିଂ ମିଷ୍ଟେକ୍ ହୋଇଯାଇଛି। ଓକେ, ତାପମାତ୍ରାକୁ କେଲଭିନ୍ କିଏ ସେଲସିୟସରେ ପରିଣତ କଲେ କେତେ ହେବ? ଏଇଟା କିଛି କିଛି ଦେଇଛି, ଯଦି ଜଣା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ। ବରଫ ଗଲିବା ହେଲା, ବରଫ ତରଳିବା, ତାମାନେ ବରଫ ତରଳିବା ସମୟରେ ସମ୍ପୂର୍ଣ୍ଣ ବରଫ ତରଳିବା ପର୍ଯ୍ୟନ୍ତ ତାପମାତ୍ରା କ'ଣ ହୋଇଥାଏ? ତାପମାତ୍ରା କ'ଣ ହୋଇଥାଏ? ସ୍ଥିର ରହେ, ଗୁପ୍ତ ତାପ ଯୋଗୁଁ। ଓକେ, ମାତ୍ରା ସ୍ଥିର ରହେ। ପରବର୍ତ୍ତୀ ପ୍ରଶ୍ନ ଉପରକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୂର୍ଯ୍ୟ ଏବଂ ତାରକାମାନଙ୍କର ଅତ୍ୟଧିକ ଉଜ୍ଜ୍ୱଳତା ପାଇଁ ପଦାର୍ଥ କେଉଁ ଅବସ୍ଥା ଦାୟୀ? କେଉଁ ଅବସ୍ଥା ଦାୟୀ? ପଦାର୍ଥର ପ୍ଲାଜମା ଅବସ୍ଥା। ଓକେ, ପଦାର୍ଥର କେତୋଟି ଅବସ୍ଥା ଅଛି ପିଲାମାନେ? ପାଞ୍ଚଟି। ହେଲା, ଆପଣମାନେ ମୁଖ୍ୟତଃ ତିନିଟି ଜାଣିଛନ୍ତି, କଠିନ, ତରଳ, ଗ୍ୟାସୀୟ, କିନ୍ତୁ ସେଥିରେ ପ୍ଲାଜମା ବି ଗୋଟେ ଅଛି। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ଦେଖନ୍ତୁ, ପଦାର୍ଥର କେଉଁ ଅବସ୍ଥାରେ ଅନ୍ତଃ ଆଣବିକ ଆକର୍ଷଣ ବଳ ସବୁଠାରୁ ଶକ୍ତିଶାଳୀ ଥାଏ? କେଉଁ ଅବସ୍ଥାରେ ନା କଠିନ ଅବସ୍ଥାରେ। ହେଲା, କଠିନ ଅବସ୍ଥାରେ ଲାଗି ଲାଗିଥାଏ ନା କଠିନ ଅବସ୍ଥାରେ, ଏମିତି ଏମିତି ଆପଣମାନେ ଦେଖିଛନ୍ତି। ଓକେ, ଗ୍ରୀଷ୍ମ ଦିନେ ମାଠିଆ ଭିତରେ ଥିବା ପାଣି ଥଣ୍ଡା ରହିବାର ମୁଖ୍ୟ ବୈଜ୍ଞାନିକ କାରଣ କ'ଣ? ଖରାଦିନେ ଯେଉଁ ଆପଣମାନେ ମାଠିଆରେ ପାଣି ରଖିଥିବେ ନା, ମାଠିଆରେ ପାଣି ରଖିବା ଦେଖିଛନ୍ତି ନା? ଏମିତି ଗୋଟେ ମାଠିଆ ଥାଏ ପାଣି ରଖିବା ପାଇଁ, ତ ସେଥିରେ ଥଣ୍ଡା ପାଣି ରହେ, ତଲେ ବାଲି ଟିକେ ବି ଦେଇକିରି ପାଣି ଟିକେ ରଖନ୍ତି। ଠିକ୍ ଅଛି, ତ ସେଥିରେ ପାଣି ଥଣ୍ଡା ରହିବାର ମେନ୍ କାରଣ କ'ଣ? ବାଷ୍ପୀଭବନ। ହେଲା, ବାଷ୍ପୀଭବନ ଯୋଗୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ୟାସ୍ର ଏକ ପ୍ରମୁଖ ଗୁଣ ଅଟେ, ଯାହା ଯୋଗୁଁ ସିଲିଣ୍ଡର LPG gas ଭର୍ତ୍ତି କରାଯାଇପାରେ? କେନ୍ଟା? ଉଚ୍ଚ ସମ୍ପୀଡ଼ନଶୀଳତା। ହେଲା, ମନେ ରଖିଦିଅନ୍ତୁ ଆପଣମାନେ, ଉଚ୍ଚ ସମ୍ପୀଡ଼ନଶୀଳତା। ଶୁଦ୍ଧ ଜଳର ସ୍ଫୁଟନାଙ୍କ କେତେ ଅଟେ? ଶୁଦ୍ଧ ଜଳର ସ୍ଫୁଟନାଙ୍କ କେତେ ଅଟେ? 100 ଡିଗ୍ରୀ ସେଲସିୟସ୍। ହେଲା, 100 ଡିଗ୍ରୀ ସେଲସିୟସ୍ ଆଉ 337 ଡିଗ୍ରୀ, ମାନେ 373 କେଲଭିନ୍, 373 କେଲଭିନ୍, 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, ଗ୍ୟାସୀୟ ଅବସ୍ଥାରେ ସିଧାସଳଖ କଠିନ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କଠିନ ଅବସ୍ଥାକୁ ପରିବର୍ତ୍ତନ ହେବାକୁ ନିକ୍ଷେପଣ। ହେଲା, ନିକ୍ଷେପଣ। କେମିତି ଭିଡ଼ିଓ ଥିଲା ନିହାତି ଭାବେ କମେଣ୍ଟ କରିବେ। ଆଜିର ପାଇଁ ଏତିକି, ଧନ୍ୟବାଦ।